ପ୍ରାଇଭେଟ୍ ବ୍ୟାଙ୍କ କର୍ମଚାରୀଙ୍କ କରୁଣ କାହାଣୀ। ରାତି ପାହିଲେ ମାର୍ଚ୍ଚ ମାସ, ଫାଇନାନ୍ସିଆଲ ଇୟର ଏଣ୍ଡକୁ ଲାଷ୍ଟ କ୍ୱାର୍ଟର। ଆଜି ରାତି 10ଟାରେ ଭର୍ଚୁଆଲ ମିଟିଂ ଅଛି। ବହୁତ ଭାର କାନ୍ଧ ଉପରେ। ସତରେ ଗୋଟେ ବ୍ରାଞ୍ଚ ମ୍ୟାନେଜରର ଦାୟିତ୍ୱ ସମ୍ଭାଳିବା ଭାରି କଷ୍ଟକର। କେଜାଣି ଆଜି ମିଟିଂରେ କେତେ କ'ଣ ଶୁଣିବାକୁ ମିଳିବ, କେତେ କୋଟି ଟଙ୍କାର ଟାର୍ଗେଟ ମିଳିବ। ଟେନସନରେ ମୋ ମୁଣ୍ଡ ବିନ୍ଧିଲାଣି। ମିଟିଂ ସରିଲା। ରାତି 12ଟା ହେଲାଣି। ଆଉ ନିଦ ଆସୁନାହିଁ। ଆଖି ଦୁଇ ଜକେଇ ଆସୁଛି। ହେଲେ କ'ଣ ହେବ, ମୋତେ ଏସବୁ ସହିବାକୁ ପଡ଼ିବ। କାହିଁକିନା ମୁଁ ଜଣେ ଗରିବ ଘରର ରୋଜଗାରିଆ ପୁଅ। କଡ଼ ପରେ କଡ଼ ଲେଉଟାଉଥାଏ, ମନେ ପଡ଼ୁଥାଏ ସବୁ କଥା। ବାପା ମୋର ବଖରା ଚାଷ କରନ୍ତି। ବିଲ ରୁଆପୋତା ସରିଲା ପରେ ସଂସାରର ସବୁ ଗୁରୁଦାୟିତ୍ୱ ବୋଉ ଉପରେ ସମର୍ପି ଦେଇ ବାପା ତାମିଲନାଡ଼ୁରେ। 2-3 ମାସ କାମ କଲେ ଘର ଚଳିବା ପାଇଁ ପଇସା ପଠାଇବେ, ଆଉ କିଛି ବଳିଲେ ଧାନ କଟା ହେବ। ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ 3000 ଦରମାରୁ ଆଜକୁ 9 ବର୍ଷ ହେଲା କାମ କରୁଛି। ଅବଶ୍ୟ ଦରମା ବଢ଼ି 25,000 ପହଞ୍ଚିଲାଣି। ହେଲେ ସମୟର ପରିବର୍ତ୍ତନରେ ବର୍ତ୍ତମାନର 25,000 3000 ଟଙ୍କାଠୁ ବି କମ୍ ଲାଗୁଛି। ସକାଳ 6ଟାରୁ ଉଠେ। ନିଜ ନିତ୍ୟକର୍ମ ସାରି ଅଫିସ ଭିତରକୁ ଯାଏ। କୋ-ଷ୍ଟାଫମାନଙ୍କ ସହ ଛୋଟ ମିଟିଂଟିଏ କରାଯାଏ। ସାରା ଦିନର ୱାର୍କ ପ୍ଲାନ୍ ହୁଏ। 7ଟା ସୁଦ୍ଧା ନିଜ ନିଜ ଟାର୍ଗେଟ ନେଇ ସମସ୍ତେ ଫିଲ୍ଡ ବାହାରି ଯାଉ। ସକାଳେ ଖାଇବାକୁ କିଛି ନଥାଏ। ଯିଏ ଯାହା ପାଏ ଖାଏ। କେବେ ତେଲଭାଜି ତ କେବେ ଦହିବରା ଟିକେ। ଦିନେ ଦିନେ ଫିଲ୍ଡ ଯିବା ରାସ୍ତାରେ କିଛି ନ ମିଳିଲେ ଚା କପେରେ ଦ୍ୱିପହର ହେଇଯାଏ। ଫିଲ୍ଡ ପହଞ୍ଚିଲେ ଆରମ୍ଭ ହୋଇଯାଏ ଯନ୍ତ୍ରଣାର ଛିଟା। କାହିଁକିନା ଯେଉଁ ମା' ଭଉଣୀମାନେ ଏତେ ସ୍ନେହଭରା କଣ୍ଠରେ କାକୁତି ମିନତି ହୋଇ ଲୋନ୍ ମାଗିଥାନ୍ତି, ସେଇମାନେ ଲୋନ୍ କିସ୍ତି ଠିକ୍ ସମୟରେ ଦେବା ବଦଳରେ ଗ୍ରୁପକୁ ମଧ୍ୟ ଆସନ୍ତି ନାହିଁ। ଘରକୁ ଘର ବୁଲି କିସ୍ତି ଆଦାୟ କରିବାକୁ ହୁଏ। କେହି କେହି କଷ୍ଟମର ତ ଏମିତି ବ୍ୟବହାର କରନ୍ତି, ସତେକି ତାଙ୍କ ଘର ଭିତରକୁ କୁକୁରଟିଏ ପଶିଯାଉଛି। ଆଉ କେହି କେହି କିସ୍ତି ମାଗିବାକୁ ଆସିବା ଆଗରୁ ଘର ଆଗରେ ତାଲା ପକାଇ ଫେରାର ଥାଆନ୍ତି। ଆଉ କିଛି କହନ୍ତି, ସାର୍ ଆଜି ନାହିଁ ହେବନି, କାଲି ଦେବି। ଅତି ବାଧ୍ୟ କଲେ କହିବେ ସନ୍ଧ୍ୟାରେ ଆସନ୍ତୁ, ଦେଖିବା କାହାଠୁ ଗୋଟେ ଆଣିବୁ। ହେଲେ ଯେତେଥର ଗଲେ ବି ତାଙ୍କ ଡାଇଲଗ୍ ବଦଳେ ନାହିଁ କି କିସ୍ତି ଦିଅନ୍ତି ନାହିଁ। ଏମିତି ପରିସ୍ଥିତିରେ କେବେ କେବେ କାହାକୁ ଗେଲେଇ ତେଲେଇ ତ କାହାକୁ ଗାଳି କରି କିସ୍ତି ଆଣିବାକୁ ହୁଏ। ଏଇ କିସ୍ତି ପାଇଁ ଗୋଟିଏ କଷ୍ଟମର ଘରେ ବେଳେବେଳେ ଗୋଟେ ଦିନର ଅଧା ସମୟ ତାଙ୍କ ଘର ଜଗୁଆଳି ପରି ବସିଲେ ମଧ୍ୟ କିସ୍ତି ମିଳେ ନାହିଁ। କେଉଁ ଦିନ ଯଦି ଭାଗ୍ୟରେ ଅଛି ଦ୍ୱିପହର ବେଳା ଗଣ୍ଡେ ଖାଇବାକୁ ମିଳେ। ନହେଲେ ସପ୍ତାହରେ 3-4 ଦିନ ନିଶ୍ଚିତ ଭାବେ ଦ୍ୱିପହର ଖିଆ ସନ୍ଧ୍ୟା ହୁଏ। ଗୋଟେ ଗୋଟେ ଦିନ ବି ଲଞ୍ଚ ସ୍କିପ୍ ହୋଇଯାଏ। ଏତିକିରେ ଦିନ ଯାଏନି। ବେଳେବେଳେ କଷ୍ଟମରମାନଙ୍କ ସ୍ୱାମୀମାନେ ମଧ୍ୟ କିସ୍ତି ମାଗିଲେ ଆମ ଉପରକୁ ହାତ ଉଠାନ୍ତି, କିସ୍ତି ଦବୁନି କାହିଁକି ଘରକୁ ଆସିଛ କହି। ନିଜ କାମ ସହିତ ନୂଆ କଷ୍ଟମରଙ୍କ ଘରକୁ ମଧ୍ୟ ଯିବାକୁ ହୁଏ ଭେରିଫିକେସନ୍ ପାଇଁ। ତା' ସହିତ କୋ-ଷ୍ଟାଫଙ୍କୁ ମଧ୍ୟ କମ୍ୟୁନିକେଟ୍ କରିବାକୁ ହୁଏ, କାହିଁକିନା ଦିଆଯାଇଥିବା ଟାର୍ଗେଟ ଆଚିଭ୍ ନହେଲେ ମିଟିଂରେ ପୁଣି କୈଫିୟତ ଦେବାକୁ ହେବ। ହଜାରେ ବେଇଜ୍ଜତ ଗାଳି ଶୁଣିବାକୁ ପଡ଼ିବ। ଏତେ କାମ ଭିତରେ ଯେଉଁଠି ଗଣ୍ଡେ ଖାଇବାକୁ ସମୟ ମିଳୁନି, ସେଠି ପରିବାରର କଥା କେତେବେଳେ ବୁଝିବି? ଏମିତି ରାସ୍ତାରେ ଗାଡ଼ି ଚଲାଇଲା ବେଳେ କଥା ହେବି ବୋଲି କଲ୍ କଲେ ସ୍ତ୍ରୀ ବିରକ୍ତି ହୁଏ। କାହିଁକିନା ଗାଡ଼ି ଚଳାଚଳ ଆଉ ପବନ ଯୋଗୁଁ ତାକୁ ମୋ କଥା ଭଲରେ ଶୁଣାଯାଏନି। ଗାଡ଼ି ରଖି କଥା ହେଲେ ଟାଇମରେ କାମ ହେବନି ବୋଲି ଗାଡ଼ି ରଖେନି। ବାପା ବୋଉ ଯଦି କେବେ ନିଜ ତରଫରୁ କଲ୍ କରନ୍ତି, ତେବେ ଭଲମନ୍ଦ ପଚାରି ଅତି ବେଶୀରେ ଗୋଟେ ଦୁଇ ମିନିଟ୍ କଥା ହେବା ବି କଷ୍ଟ। ଏତେ କାମ ଭିତରେ ମୋବାଇଲରେ କଥା ହେବାକୁ ଭାରି ବିରକ୍ତି ଲାଗେ। ଭାବେ ରାତିରେ ଟିକେ ଫ୍ରି ମିଳିଲେ କଥା ହେବି। ହେଲେ ତିନିଟା ବେଡକୁ ଯୋଡ଼ି 5 ଜଣ ଶୋଉଛୁ। ୟା ଭିତରେ ମୁଁ କ'ଣ ପରିବାର ବିଷୟରେ କଥା ହେବି? ସବୁଦିନ ଭାବେ ରିଜାଇନ୍ ଦେଇଦେବି। ହେଲେ ପୁଣି ଭାବେ, ଘରର ରୋଜଗାରର ଗୋଟିଏ ଉତ୍ସ। ମୋ ଉପରେ କେତେ ଗୁରୁଦାୟିତ୍ୱ। କେମିତି ଚଳିବ ପରିବାର? ଭାବି ଆଖି ଲୁହ ଆଖିରେ ମରେ। ଏତିକିରେ କୋଉ ଦୁଃଖ ଯାଏ? ଯଦି କୌଣସି କାରଣବଶତଃ ଛୁଟିଟିଏ ମାଗିଦିଏ, ଉପର ଅଫିସରମାନେ ଏମିତି ବ୍ୟବହାର କରନ୍ତି ସତେକି ଗୋଟେ ଛୁଟିରେ ବ୍ୟାଙ୍କରେ କୋଟିଏ ଟଙ୍କା ଲସ୍। ଛୁଟିଟେ ନେଇପାରେନି ବୋଲି ସ୍ତ୍ରୀ ଅଧାଦିନ ରାଗିକି କଥା ହୁଏନି। ସେକେଣ୍ଡ ସଟରଡେ ବ୍ୟାଙ୍କ ଛୁଟି ବୋଲି ଫ୍ରାଇଡେରେ ଘରକୁ ଯିବି ବୋଲି ବ୍ୟସ୍ତ ହୋଇ ସବୁ କାମ କରୁଥାଏ। ହେଲେ ବି ରାତି 9ଟା ଆଗରୁ ବ୍ୟାଙ୍କ ଛାଡ଼ି ପାରେନି। ଘର ପହଞ୍ଚୁ ପହଞ୍ଚୁ ରାତି 12ଟାରୁ ଗୋଟେ ହୁଏ। ଆଉ କେତେ କଡ଼ ଲେଉଟେଇବି? ଜଗନ୍ନାଥ ମହାପ୍ରଭୁ, ଏଥର ମୋ ଆଖିକୁ ନିଦ ଦିଅ। ମନେ ପଡ଼ିଲା, ମୋ ସ୍ତ୍ରୀ କୁହେ ନିଦ ନ ଆସିଲେ 100ରୁ 1 ଯାଏଁ ଗଣିଲେ କୁଆଡ଼େ ନିଦ ହେଇଯାଏ। ମୁଁ ବି ଟ୍ରାଏ କରେ। ସକାଳେ ଉଠି ଭାବିଲି ମୋ ସ୍ତ୍ରୀ ସତ କହିଥିଲା। ଏମିତି ନମ୍ବର ସବୁ ଉଲଟା ଗଣିଲେ ନିଦ ହେଇଯାଏ। ଲୋକେ ଭାବନ୍ତି ଚାକିରି କରିଛି ପୁଳା ପୁଳା ଟଙ୍କା।
ଗାଁକୁ ଗଲେ ସାଙ୍ଗସାଥିମାନେ ମଜାକ ଉଡ଼ାନ୍ତି, ହେଲେ କାହା ଜୀବନ କେମିତି କଟୁଛି କିଏ ବୁଝୁଛି? ସତରେ ମୋ ଭଳି ଏମିତି କେତେ ଗରିବ ପିଲା ଥିବେ, ଯେଉଁମାନେ ପରିବାର ପାଇଁ ଏତେ ସବୁ ସହୁଛନ୍ତି, ହେଲେ ବି ନୀରବ ଅଛନ୍ତି। ଜୟ ଜଗନ୍ନାଥ।